ଶାନ୍ତ ସରଳ ସ୍ତ୍ରୀକୁ ରାଗି ସ୍ବାମୀ। ଗୋଟିଏ ଅତି ସୁନ୍ଦର ଶିକ୍ଷଣୀୟ କାହାଣୀଟିଏ। ସୁରେଶ ନାମକ ଯୁବକଟିଏ ଥାଏ। ସେ ନିହାତି ଚିଡ଼ଚିଡ଼ା ସ୍ୱଭାବର। ସେ ଟିକିଏ ଟିକିଏ କଥାରେ ରାଗିଯାଇ ବକିଦିଏ। ବେଳେବେଳେ ସେ ମାରାମାରି ମଧ୍ୟ କରେ। ଘରେ ସମସ୍ତେ ତ ସେ କଥା ଜାଣନ୍ତି। ଗୋଟିଏ ପୁଅ ବୋଲି ମା, ବାପା, ଭଉଣୀ ସବୁ ସହିଯାଆନ୍ତି, ଚୁପ୍ ରୁହନ୍ତି। ରୋଗୀଟା ତ, ଆଉ କ'ଣ କରାଯିବ? ସୁରେଶର ବିବାହ ହେଲା। ତା'ର ସ୍ତ୍ରୀ ଶାନ୍ତି ବଡ଼ ଶାନ୍ତ ଓ ସରଳ ଥିଲା। ବିବାହ ପୂର୍ବରୁ ଶାନ୍ତିକୁ ସୁରେଶର ସ୍ୱଭାବ ବିଷୟରେ ସାବଧାନ କରାଇ ଦିଆଯାଇଥିଲା। ତାକୁ କୁହାଯାଇଥିଲା ଯେ ଶାଶୁଘରେ ପ୍ରଥମେ ଦକ୍ଷିଣ ପାଦ ରଖି ପ୍ରବେଶ କରିବ। କିନ୍ତୁ ସେ ଭୁଲରେ ତା ବାମ ପାଦ ପ୍ରଥମେ ଥୋଇଦେଲା। ଏତିକି ଦେଖି ସୁରେଶ ରାଗିଯାଇ ତା ସ୍ତ୍ରୀର ହାତଟା ଟାଣିଦେଇ କହିଲା, କ'ଣ ଏତିକି ବି ଜଣାନାହିଁ? ତୁମକୁ କ'ଣ କୁହାଯାଇଥିଲା ଆଉ ତୁମେ ଏ କ'ଣ କଲ? ନିଜ ସ୍ୱାମୀର ସ୍ୱଭାବ ବିଷୟରେ ଶାନ୍ତି ପ୍ରଥମ ଦିନରୁ ହିଁ ପରିଚୟ ପାଇଗଲା। ଦେଖିଲା ଘର କାନ୍ଥରେ ସବୁ ମଇଳା ଛିଟିକି ପଡ଼ିଛି। ବାସନରୁ କିଛି ଚେପ୍ଟା, ଆଉ ଅନେକ କିଛି ଜିନିଷ ଭଙ୍ଗା ଫୁଟା। ପଚାରି ବୁଝିଲା ସବୁ ତା ସ୍ୱାମୀଙ୍କ କର୍ତ୍ତୃତ୍ୱ। ଶାଶୁ କହିଲେ, ସୁରେଶର ମନ ମୁତାବକ ତରକାରୀ ନ ହୋଇଥିଲେ ସେ ସବୁ ତରକାରୀ ଗିନା କାନ୍ଥ ଉପରକୁ ଛାଟିବ, ଫିଙ୍ଗିବ। ଏସବୁ ସେହି ଦାଗ। ଶାନ୍ତି ସବୁ ଶୁଣି ନୀରବ ରହିଲା। ସେ ଚିନ୍ତା କରି ଠିକ୍ କରି ପାରିଲା ନାହିଁ ଯେ ଏଭଳି ପରିସ୍ଥିତିକୁ କିପରି ସେ ସମ୍ଭାଳିବ। ଦିନେ ସେ ସାହସ କରି ସୁରେଶକୁ ଏ ବିଷୟରେ ପଚାରିଲା। ସବୁ ଶୁଣି ସୁରେଶ ଟିକିଏ ହସିଦେଲା, କିନ୍ତୁ କିଛି ବି ଉତ୍ତର ଦେଲା ନାହିଁ। ତା'ପରେ ଶାନ୍ତି ଏ ବିଷୟରେ ଅଧିକ ଚିନ୍ତା କଲା ଓ ଶେଷରେ କିଛି କରିବାର ମନସ୍ଥ କଲା। ସେ ଚାହିଁଲା ସ୍ୱାମୀ ନିକଟରେ ସେ ଦେଖାଇବ ଯେ ସେ ବହୁତ ବୋକା ଓ ନିରୀହ ଓ କିଛି ବୁଝିପାରୁନାହିଁ। ଦିନେ ସୁରେଶ ରାଗରେ ତମତମ ହୋଇ ଘରକୁ ଫେରିଲା। ଶାନ୍ତି ତାକୁ ଦେଖି ପଚାରିଲା, ଭାତ ବାଢ଼ିବି? ସ୍ତ୍ରୀ କଥା ଶୁଣି ସୁରେଶ ରାଗି କରି କହିଲା, ବାଢ଼ିବ କାହିଁକି? ମୋ ମୁଣ୍ଡ ଉପରେ ଆଣି ଫିଙ୍ଗିଦିଅ। ତା'ପରେ ଶାନ୍ତି ଅତି ଶାନ୍ତ ଭାବରେ କିଛି ଭାତ ଆଣି ସୁରେଶର ମୁଣ୍ଡ ଉପରେ ଅଜାଡ଼ିଲା ଓ ତା'ପରେ ତା'ର କ'ଣ ପ୍ରତିକ୍ରିୟା ହେଲା, ଏପରି ଅଜବ ବ୍ୟବହାର ସେ ସବୁ ନ ଦେଖି କିଛି କାମ ବାହାନାରେ ଅନ୍ୟଆଡ଼େ ଶାନ୍ତି ଚାଲିଗଲା। ଏହି ଘଟଣାରୁ ସୁରେଶ ଭାବିଲା, ଏ କଥା କିପରି ସମ୍ଭବ? ସେ ନିଶ୍ଚୟ ଇଚ୍ଛା କରି ଏପରି କରିଛି। ଏଣେ ଶାନ୍ତି ଆଖିରେ ନିରୀହ ଭାବ। ପୁଣି ସୁରେଶ ଭାବିଲା, ବୋଧହୁଏ ଏଇଟା ତା'ର ବୋକାମି। ଅନ୍ୟମନସ୍କ ତ ଥିଲା, ପୁଣି ବୋକା ମଧ୍ୟ। ନୂତନ ବିବାହିତା ପତ୍ନୀ ଆଉ ତା'ର ବୋକାମି ଚାରିଆଡ଼େ ସେ କହିବ ବା କେମିତି? ଏହି କଥା ଭାବି ଶେଷରେ ସେ ଚୁପ୍ ରହିଲା। ତିନି ଚାରିଥର ଏପରି ଘଟଣା ଘଟିଲା। ଦିନେ ସୁରେଶ ବହୁତ ରାଗିଥାଏ। ସେତେବେଳେ ଶାନ୍ତି ରନ୍ଧାଘରେ କାମ କରୁଥାଏ। ସୁରେଶ ଗର୍ଜନ କରି କହିଲା, କେଉଁଠି ମରିଗଲ ନା କ'ଣ? ପରିବା ଥଳି କାହିଁ? ଆଣିକରି ମୋ ମୁହଁ ଉପରେ ଫିଙ୍ଗିଦିଅ। ମୁଁ ପରିବା ପାଇଁ ମରିବାକୁ ଯାଏ। ସ୍ୱାମୀଙ୍କର ପ୍ରତ୍ୟେକ କଥା ଶାନ୍ତି ଅକ୍ଷରେ ଅକ୍ଷରେ ପାଳନ କଲା। ପରିବା ଥାଳିଟି ଆଣି ସ୍ୱାମୀଙ୍କ ମୁହଁ ଉପରକୁ ଫିଙ୍ଗିଦେଇ ଚାଲିଗଲା। ସୁରେଶ ଆଶ୍ଚର୍ଯ୍ୟ ହୋଇ ଶାନ୍ତିର ଏପରି ବ୍ୟବହାରର କାରଣ ପଚାରିଲା। ତହୁଁ ଶାନ୍ତି କହିଲା, ମୋର ଦୋଷ କ'ଣ? ତମେ ତ ମୋତେ ଯାହା ବି କହିଲ ତାହା ମୁଁ କଲି। ମୁଁ ଭାବୁଛି ଏହା ହୁଏତ ତୁମ ଘରର ଚଳଣି। ସେପରି ନ କରିବା ହୁଏତ ଅଶୁଭ। ଆମ ଘରୁ ତ ଏତିକି ଶିଖି ଆସିଛି ଯେ ତୁମ କଥା ଅକ୍ଷରେ ଅକ୍ଷରେ ପାଳନ କରିବା ମୋର ଧର୍ମ ଓ କର୍ତ୍ତବ୍ୟ। ତାହାହିଁ ମୁଁ ତ କରୁଛି। ଏଥର ସୁରେଶ ଆଉ କିଛି ବି ଉତ୍ତର ଦେଇ ପାରିଲା ନାହିଁ। ଆଉ ଥରେ ତାଙ୍କ ଘରର ସମସ୍ତେ ବାହାଘର ଦେଖିବାକୁ କୌଣସି ବନ୍ଧୁ ଘରକୁ ଯାଇଥିଲେ। ତେଣୁ ଘରେ କେବଳ ସୁରେଶ ଓ ଶାନ୍ତି ଥିଲେ। ଶାନ୍ତି ଭାତ ରାନ୍ଧିବାକୁ ଚୁଲିରେ ପାଣି ବସାଇଲା। ଚାଉଳ ଧୋଇବାକୁ ଯାଇ ସେ ଦେଖେ ଚାଉଳ ଧୁଆ ପାଣି କୁଣ୍ଡ ପୂରି ରହିଛି। ତାକୁ ଗାଈ ଖାଏ। ପୂର୍ବଦିନ ଗାଈ ଖାଇନାହିଁ। ତେଣୁ ବଡ଼ ନିରୀହ ଭାବରେ ସ୍ୱାମୀଙ୍କୁ ଶାନ୍ତି ପଚାରିଲା, ତୋରାଣି କୁଣ୍ଡ ତ ପୂରି ରହିଛି, ଚାଉଳ ଧୋଇ ପାଣି କେଉଁଠି ଢାଳିବି? ସୁରେଶ ତ ସେତେବେଳେ ଯୋଗାସନ କରୁଥିଲା। ତେଣୁ ସେ ରାଗିଯାଇ କହିଲା, ମୋ ମୁଣ୍ଡ ଉପରେ ଢାଳ। ସୁରେଶ ମୁହଁରୁ ଏକଥା ବାହାରିବା ମାତ୍ରେ ଶାନ୍ତି ଯାଇ ସୁରେଶର ମୁଣ୍ଡ ଉପରେ ଚାଉଳ ଧୁଆ ପାଣି ଢାଳିଦେଲା। ଫଳରେ ସୁରେଶର ନାକ କାନରେ ପାଣି ପଶିଗଲା। ତା'ପରେ ସେ ରାଗିଯାଇ ଶାନ୍ତିକୁ ଖୁବ୍ ଜୋରରେ ଚଟକଣିଟିଏ କଷିଦେଲା ଆଉ କହିଲା, କ'ଣ ତୁମକୁ ଏସବୁ ବ୍ୟବହାର ଶିଖାଇବାକୁ ପଡ଼ିବ? ଯେମିତି ଆରମ୍ଭରୁ ବୋକା ଓ ଗାଉଁଲି ଥିଲ, ଏତେ ଦିନ ପରେ ମଧ୍ୟ ସେଇଆ। ସ୍ୱାମୀ କଥା ଶୁଣି ଶାନ୍ତି ଟିକିଏ ନାକ ସୁଁ ସୁଁ କରି କହିଲା, ତମେ ତ ନିଜେ କହିଲ, ମୁଁ ଭାବିଲି ହୁଏତ ଚାଉଳ ଧୁଆ ପାଣି ସ୍ୱାସ୍ଥ୍ୟ ପକ୍ଷେ ଭଲ। ଏକଥା ଶୁଣି ସେ ସୁରେଶ ମୁଣ୍ଡରେ ହାତ ଦେଇ ବସିଲା। ଶାନ୍ତି ଗାମୁଛାଟିଏ ଆଣି ତା ମୁହଁ ପୋଛିଦେଇ କହିଲା, ଯଦି ମୋର ଭୁଲ ହୋଇଥାଏ ତେବେ ମୋତେ କ୍ଷମା କର। କିନ୍ତୁ ମୋତେ କଥା ଠିକ୍ ଭାବରେ ନ କହିଲେ ମୁଁ ବୁଝିବି କେମିତି ଯେ ତୁମେ କହୁଛ ଗୋଟାଏ କଥା, ସେ କଥା କଲେ ପୁଣି ଭୁଲ ହୋଇଗଲା। ତମେ ସିଧା କଥା କହିଲେ ତ ଗଲା, ଏତେ ସମସ୍ୟା ହୁଅନ୍ତା ନହେଲେ କାହିଁକି? କ୍ରମେ ସୁରେଶ ବୁଝିଲା ଯେ ଏସବୁ ଦୋଷ ତା ରାଗ ଓ କ୍ରୋଧର। ତାପରେ ସେ ମନେ ମନେ ଶପଥ ନେଲା, ରାଗିକରି ଏପରି କଥା ଆଉ କେବେ ବି କହିବ ନାହିଁ। ପୁଣି ସେ ଶାନ୍ତିକୁ କହିଲା, ଠିକ୍ ଅଛି, ଏଣିକି ମୁଁ ତୁମକୁ ସବୁ କଥା ସିଧା ସହଜ ଭାବରେ କହିବି, ରାଗିକରି ନୁହେଁ। ଏବେ ହେଲା ତ? ସୁରେଶର ରାଗି ବ୍ୟବହାର ଏବେ ପ୍ରାୟ ଚାଲିଗଲାଣି। ଅନ୍ୟ କିଏ ରାଗିବାର ଦେଖିଲେ ସେ ତାକୁ ଶାନ୍ତ କରାଇଦିଏ। ମନେହୁଏ ତା ସ୍ତ୍ରୀ ପ୍ରତି ମଧ୍ୟ ତାର ସମ୍ମାନ ବଢ଼ିଛି। ଏବେ ସେ ଦୁହେଁ ଅତ୍ୟନ୍ତ ଆନନ୍ଦରେ ଘର କରି ରହିଲେ। ଶାନ୍ତି ପାଇଁ ସୁରେଶ ମନ ଭିତରେ ଶାନ୍ତି ବିରାଜମାନ କଲା ବୋଲି ଲୋକେ କହିଲେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଗଳ୍ପଟି କେମିତି ଲାଗିଛି କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତା ସହିତ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।